ବାଙ୍କୀବାହାଲ ଭେଡାବାହାଲ କୋଲକରିଡର ନିର୍ମାଣ କ୍ଷତିପୂରଣ ନଦେଇ ଘର ଭାଙ୍ଗିଲେ। ଏମ୍ସିଏଲ୍ ବାଙ୍କୀବାହାଲ ଠାରୁ ଭେଡ଼ାବାହାଲ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପରେ ଏବେ ଘରଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଗତ ସପ୍ତାହରୁ ବରପାଲି ଗ୍ରାମରେ ଘର ଭଙ୍ଗାଯାଉଛି। ଏଥିପାଇଁ ବରପାଲିର ପ୍ରାୟ 55 ଉର୍ଦ୍ଧ୍ୱ ଘରକୁ ପ୍ରଶାସନ ପକ୍ଷରୁ ଡୋଜର ଦ୍ୱାରା ଭଙ୍ଗାଯାଉଛି। ଏଥିରେ 23 ଜଣ ରୟତ ପଟ୍ଟାଧାରୀ ସମେତ ରକ୍ଷିତ ଗ୍ରାମ୍ୟ ଜଙ୍ଗଲରେ ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା 32ଟି ପରିବାର ସାମିଲ ଅଛନ୍ତି। ମାତ୍ର ସମସ୍ତ 23 ରୟତଙ୍କ ସମେତ ଗ୍ରାମ୍ୟ ଜଙ୍ଗଲର ବସବାସ କରୁଥିବା 32 ଜଣଙ୍କ ମଧ୍ୟରୁ 27 ଜଣ ସମୁଦାୟ 50 ଜଣ ପରିବାରକୁ ସେମାନଙ୍କ କ୍ଷତିପୂରଣ ପ୍ରଦାନ କରାଯାଇଛି। କିନ୍ତୁ ଅନ୍ୟ 5 ଗୋଟି ପରିବାରକୁ କୌଣସି କ୍ଷତିପୂରଣ ପ୍ରଦାନ ନକରି ସେମାନଙ୍କର ଘର ଭାଙ୍ଗି ବେଦଖଲ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ କ୍ଷତିପୂରଣ ନ ପାଇ ଘର ଭଙ୍ଗା ଯାଉଥିବା ମଧ୍ୟରେ ଅଛନ୍ତି ଶ୍ୟାମସୁନ୍ଦର ଗଡ଼ିଆ, ମୁରଲୀ ପଞ୍ଚଭାୟା, କିଆକାଲୋ, ଗୀତାଞ୍ଜଳି ରାଉଡ଼ିଆ ଓ କୈଳାସ ମାଝୀ। ଘରଭଙ୍ଗା ନୋଟିସ୍ ବେଳେ କ୍ଷତିପୂରଣ ପାଇନଥିବା ପରିବାରର ଘର ଭଙ୍ଗାଯିବ ନାହିଁ ଆଶ୍ୱାସନା ଦେଇ ଅନ୍ୟମାନଙ୍କ ସହ ଏମାନଙ୍କ ମଧ୍ୟ ଘର ଭାଙ୍ଗିଦେବାରୁ ଏହି 5 ଗୋଟି ପରିବାର ବେସାହାରା ହୋଇପଡ଼ି ନିଜ ବୁଢ଼ା ବାପା ମା ଓ ପିଲାଛୁଆଙ୍କୁ ଧରି ଘରେ ଘରେ ଆଶ୍ରୟ ନେବାକୁ ବାଧ୍ୟ ହେଉଥିବା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ଅନ୍ୟାୟ ଭାବେ ବିତାଡ଼ିତ କରାଯାଉଥିବାରୁ ବର୍ତ୍ତମାନ ସେମାନେ ବେସାହାରା ହୋଇ ହନ୍ତସନ୍ତ ହେଉଥିବା ଦେଖାଯାଇଛି। ଏହାସହ ଘରଭଙ୍ଗା ସମୟରେ ବିଦ୍ୟୁତ୍ ତାର ଛିଣ୍ଡି ଅନେକ ପରିବାର ଗତ ସପ୍ତାହରୁ ଅନ୍ଧାରରେ ରହିଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗ ଓ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ 5 ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବାକୁ ଦାବି ହୋଇଛି।
ଇଲାବତୀ ଗଡ଼ିଆ।
କେନ୍ ଗାଁ?
ବରପାଲି।
କାଣା ଅସୁବିଧା ହେଇଛି?
ଆମର ଘର ଦ୍ୱାର ଯେତେ ଧସକେ ଦେଇଛି, ଆମେ ଗଛ ତଳେ ଅଛୁ।
କାଁ ହେଲା ଯେ ଘର ଦ୍ୱାର ଦସ୍କା ହେଇଛି?
ଏଇଟା ସରକାର ନେଇଗଲା ଆଉ ସବୁକେ ପଇସା ଦେଲା, ହମକେ ନେଇ ଦେଲା।
କାହିଁ ଦେଲା ତୁମକୁ ପଇସା?
କେ ଜାନେ, ଦେବି କହିଲା ଆଉ ତ କାଗଜ ପତ୍ର ବି ନେଇଛି ଆଉ ନେଇ ଦେଲା।
ତ ଏଖେନ୍ କେନ ରହୁଛ ତୁମେ?
ଏଖେନ୍ ଆମେ ଏଇ ପିଢ଼ା ସେ ପିଢ଼ା ରହୁଛୁ।
ତ କାହାକେ ଜଣେଇଛ ଆମକୁ କ୍ଷତିପୂରଣ ନିହା ମିଲେ ବୋଲିକିରି?
ଜଣେଇଛୁଁ ଯେ କାଗଜ ପତ୍ର ସବୁ ଦେଇ ଦେଇଛୁଁ ଆଉ କହିଛୁ ଯେ ଆଦେ ଆମର ପଇସା ହେଲେ ଦିଅ ଯେ ଆମେ ଘର ଦ୍ୱାର ବନାମୁ କହିଲୁ ବୋଲେ ଆଜ୍ଞା ପଇସା ନେଇ।
କାଁ କହିଲେ?
ମୋର୍ ନାଁ କିଆ ପାଣ୍ଡେ।
କେନ୍ ଗାଁ?
ଇ ବରପାଲି।
କାଣା ଅସୁବିଧା ହେଇଛି ଆପଣଙ୍କୁ?
ଆଜ୍ଞା, ଘର ଦ୍ୱାର ତ ବନାଲୁ କର୍ଲୁ ଆଉ ସରକାର ତାହାକୁ ଟାଇମ୍ ବି ମାଙ୍ଗଲୁ, ନି ଦେଲେ। ଆସିକରି ଜବର ଘର ଦ୍ୱାରକେ ଢୁସି ଦେଲେ ଆଉ ଆପଣ ପଲେଇଗଲେ। ପଲେଇଗଲେ ବେଲେ ଆପଣ ଆଜ୍ଞା ଯାଇକରି ସେନେ ବି ଆମେ କହେଲୁ ତାହାକୁ, ତୁମର କିଛି ଅସୁବିଧା ନି ହେବା କହିଲେ। ହେବା କହିକିରି କହି ବସଲୁ ବୋଲେ ସବ୍ କର୍ନୁ ଦସ୍ତଖତ ପତ୍ର ନେଲେ ଆଉ ସେନୁ ବିଚାର ହେବା। ସରକାରର ଜାଗାଥି ତୁମେ ଥିଲ, ସରକାରର କେନ୍ତୁ ଦେବା? ଏତେ ଲୋକରେ କାଁଜେ ଦେଲା ପଇସା ପତର କହିଲୁ ବୋଲେ ଆଜ୍ଞା କହିଲେ ସେ ଯିଏ ପଇସା ଦେଇଛେ ସେ ଭୁଲ କାମ କରିଛେ, ସେଟା ତୁମେ ସରକାରର ବିନା ମତଥି ତୁମେ ରହିଥିଲ ଆଉ କେନ୍ତୁ ପଇସା ମିଲବା ବୋଲିକିରି ସେମାନେ କହିଲେ। ଆଉ ସେନୁ ଫିନ୍ କହିଲେ ଯେ ଠିକ୍ ଅଛେ, ହେନ୍ତାତି ବିଚାର ହେବା, ଏଥିର୍ ଲେଖାପତର ଦିଅ କହିଲେ ବୋଲେ ଲେଖାପତର ଦେଇଛୁ ତ ଆଜ୍ଞା, ଆଉ ଏଖନ୍ ବିଚାର ନି ହଉଛେ।
ଆପଣମାନେ ଏଖେନ୍ କେନ ରହୁଛନ୍?
ଆପଣମାନେ ଇ ତାର୍ ପିଣ୍ଡା ସେ ତାର୍ ପିଣ୍ଡା ସେ ତାର୍ ପିଛାଲତି ଅଛୁଁ ଆଜ୍ଞା, କେନେ ରହେମୁ? ଦେଖୁଛ ତ ଏଇଟା ସବୁ ଯାକରକେ ଢୁସି କୁଚି ଦେଲା ବେଲେ ଜିନିଷ୍ ପତର ହେଲେ ଆମେ ରଖିନି ପାରଲୁ।
କେତେଟା ପରିବାରକେ ଆପଣ କ୍ଷତିପୂରଣ ନିହା ମିଲେ, କେତେ ଘରକେ?
ହଁ, ଚାରି ଘରକେ ଆଜ୍ଞା।
ଏଟା ହେଲା କୈଳାସ ମାଝୀ, ଗ୍ରାମ ବରପାଲି।
କାଣା ଅସୁବିଧା ହେଇଛି ଆପଣମାନଙ୍କୁ?
ଆଜ୍ଞା, ଏକା ତ ରୋଡ଼ ଫୋର୍ we ହେବାର୍ ଲାଗି, କୋଲକରିଡର ରୋଡ଼ ଲାଗି ଜବରଦସ୍ତି ଆମର ଘର ଘରା ଭାଙ୍ଗିଗଲା, କ୍ଷତିପୂରଣ ବି କିଛି ନାଇଁ ଦେଲେ।
କାଏଁଥି ଲାଗି କ୍ଷତିପୂରଣ ନି ଦିଆଗଲା?
କ୍ଷତିପୂରଣ ଲାଗି ଆଜ୍ଞା ଏତେ ଲୋକେ ଦେଲେ, ଆମକେ ଚାରି ଘରକେ ଛାଡ଼ିଦେଲେ କି ତୁମ ସାର୍ଟିଫିକେଟ୍ ସାର୍ଟିଫାଏ କପି ଆନ, ଇଏ ଆନ କହିଲେ, ସେଟା ବି ନେଇକରି ଦେଲୁ। ADM ସାର୍କେ ବି କହିଲୁ, ହଁ ମିଲିଯିବା ମିଲିଯିବା ପଇସା କହି ଏତେ ଦିନ କରିଦେଲେ।
ବାକି ଲୋକ ଦିଆ ହେଇଛି?
ବାକି ଲୋକେ ଦିଆହେଇଛେ।
ଆଉ କାକେ କାକେ କମ୍ପ୍ଲେନ୍ କରିଛ?
ଆମେ ଏଲ୍ ଅଫିସ୍ କରିଛୁଁ, ADMକେ ବି ଯାଇକରି କହିଛୁଁ। ସେଦିନ କଲେକ୍ଟର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞାକେ ବି କହିଲୁ, ବୋଲେ ନି ଆମେ ରିସ୍କ ନଉଛୁଁ, ପଇସାର ଆମେ ଦେଇଦେମୁ କହିଲେ। ରିସ୍କ ନଉଛୁଁ କହିଲେ। ଆର ଦିନ ଗଲୁ, ହଉ ଠିକ୍ ଅଛେ କହିଲେ।
ହେମଗିରିରୁ ଅବଦୁଲ ଅଜିଜଙ୍କ report, Swastik news.
This is Channels Television's breaking news.